ରାଇଟ୍। ରାଇଟ୍ର ଅର୍ଥ କ'ଣ ବୁଝୁଛ? ଠିକ୍। ଯେତେବେଳେ ଯଦି ଜଣେ କିଛି ଓପିନିଅନ ଦେଉଛି, ତାକୁ ତମେ କହିବ ତମେ ଠିକ୍ କହୁଛ, ତମ କଥାଟା ଠିକ୍ ବା ତମ ଷ୍ଟେଟମେଣ୍ଟଟା ଠିକ୍। ସେଠି କୁହାଯିବ କ'ଣ? You are right. You are right ମାନେ ତମେ ଠିକ୍ ଅଛ ବା ତମେ ଠିକ୍ କହୁଛ। ଆଉ ଯଦି ଗୋଟେ ରାଇଟ୍ର ଅର୍ଥ କ'ଣ? ଯୋଉଟା ଡାହାଣ। ଯଦି ଜଣେ ଗୋଟେ ଜାଗାରେ ଠିଆ ହେଇଛି, ତ ତମକୁ ସେ ଡାକିଲା ଫୋନରେ, ମନେକର ତମେ ଦେଖୁଛ ତାକୁ, ସେ ଦେଖିପାରୁନି ତମକୁ। ତମେ କ'ଣ କହିବ ସେଠି? ତାକୁ କହିବ ଡାହାଣ ପଟେ ବୁଲ। ଡାହାଣ ପଟେ ମାନେ ଟର୍ନ ରାଇଟ୍, ଟର୍ନ ରାଇଟ୍। ତ ଗୋଟେ ୱାର୍ଡ କିନ୍ତୁ ଦିଟା ମିନିଂ ଆସିଲା। ଏଠି ଆସୁଛି ତମେ ଠିକ ଅଛ ବୋଲି କହିବା ପାଇଁ, ଆଉ ଏଠି ଆସୁଛି ଡାଇରେକ୍ସନ ପାଇଁ। ଲାଇଟ୍। ଲାଇଟ୍ ମାନେ କ'ଣ? ଉଜ୍ଜଳ, ଆଲୁଅ। Turn on the light. କହୁଥିଲେ କ'ଣ? Switch on the light. କିନ୍ତୁ ଏବେ ଏଇଟା modern English, turn on the light. Switch on the fan କହିବନି କେବେ। ଏବେ କହିବ turn on the fan, turn on the light. ତ ଲାଇଟ୍ର ଅର୍ଥ ଆଲୁଅ ହେଲା। ଆଉ ଗୋଟେ ଶବ୍ଦ ବି ଅଛି, ଲାଇଟ୍ ମାନେ କ'ଣ? ଉଶ୍ୱାସ, ଯୋଉଟାକି ତାର ଅପୋଜିଟ୍ ହେଭି ମାନେ ଭାରି ବା ଓଜନ। ତ ୱାଚ୍ ମାନେ କ'ଣ? ଯୋଉଟାକି ଆମର ହାତ ଘଡ଼ି, ରିଷ୍ଟ ୱାଚ୍। ମନେକର କହିବ ତୁମର ହାତ ଘଡ଼ି ବହୁତ ସୁନ୍ଦର ବା ତୁମର ହାତ ଘଣ୍ଟା ବହୁତ ସୁନ୍ଦର, କ'ଣ କହିବ? ଏଇଟା ଗୋଟେ ପ୍ରେଜେଣ୍ଟ ସିମ୍ପଲରେ ମୁଁ କହିଲି। Your wrist watch, ହାତ ଘଣ୍ଟା ମାନେ wrist watch is beautiful. Your wrist watch is beautiful ହେଲା। ଆଉ ଯଦି ତାର ଅଲଗା ମିନିଂ ଦେଖିବା, ୱାଚ୍ ମାନେ ଦେଖିବା, ସି ମାନେ ବି ଦେଖିବା, କିନ୍ତୁ ଏଠି ୱାଚ୍ ବି ଦେଖିବା କାହିଁକି ହଉଛି? କେତେବେଳେ ହବ? ଯେତେବେଳେ ଗୋଟେ କଣ୍ଟିନ୍ୟୁସ୍ ଆକ୍ଟିଭିଟିକୁ ଆମେ ଦେଖୁଛୁ, ସେଟା ହଉଛି ୱାଚ୍, ସେଟା ଦେଖିବା। କହିବ ମତେ ମୁଭି ଦେଖିବାକୁ ବହୁତ ପସନ୍ଦ। I like to watch movies ହବ। ସେଟା ଗୋଟେ ସେନ୍ସରେ ଗୋଟେ ଭର୍ବ ଆକ୍ସନ ୱାର୍ଡ ହିସାବରେ ୟୁଜ୍ ହବ। ଆଉ ଏଠି ଗୋଟେ ଅବଜେକ୍ଟ ହେଉଛି ବା ଗୋଟେ ନାଉନ୍ ହେଉଛି। ଫ୍ଲାଇ ମାନେ ଗୋଟେ ଶବ୍ଦ ହେଉଛି କ'ଣ? ଉଡ଼ିବା। Birds can fly in the sky. ପକ୍ଷୀମାନେ ଆକାଶରେ ଉଡ଼ି ପାରନ୍ତି ବା ଉଡ଼ି ପାରିବେ। ମନେକର କୁହାଯିବ ଟେବୁଲ ଉପରେ ଗୋଟେ ମାଛି ଅଛି। A fly is on the table. ତ ଏଠି ବି ଫ୍ଲାଇ ଆସିଲା, ଭର୍ବ ଆସିଲା, ଏଠି ନାଉନ୍ ଆସିଲା ଫ୍ଲାଇଟା। ଗୋଟେ ୱାର୍ଡରେ ଦିଟା ମିନିଂ, ଦିଟା ୟୁଜ୍।